Hello everyone, welcome back to our another vlog. I hope all okay. Good morning to all of you. ତ ଏଇଟା ଥିଲା ସୋମବାର ଟାଇମ୍। ଆଜି ଯେହେତୁ ମୁଇଁ ରେଡ଼ି ହେଇଯାଇଥିଲି ମନ୍ଦିର ଯିବା ଥିଲା, ଆଉ ଏଇଟା ଲାଷ୍ଟ ସୋମବାର, ଯେନ୍ଟାକି ଶ୍ରାବଣ ମାସ ଖତମ ହେଇଯିବା କହୁନ୍। ତ ସେଥିଲାଗି ଏଇଟା ମନ୍ଦିର ମୁଇଁ ଫାଇନାଲି ପହଞ୍ଚି ଯାଇଥିଲି। ମୁଇଁ କେନ୍ହି କିନି ଯାଇ କହୁନ୍, ଏନ୍ତା ଯେନ୍ ଅଗାଡ଼ିନୁ ଯେନ୍କି ଯିବାର ପ୍ରୋଗ୍ରାମ୍ ବନାବେ ନା, ତ ସେଇଟା ସକ୍ସେସ୍ ହେଇକି ନି ପାରେ। ସେଥିର୍ଲାଗି ମୁଇଁ ଗାଁନେ ନ ପୂଜା କଲି। ତ ଆକ୍ଚୁଆଲି ପୂଜା କରବାର ବହୁତ ପ୍ରକାର ବିଧି ଅଛି, ଯେନ୍ଟାକି ଆମର ମନସ୍କାମନା ପୁରା ହେସି। ତ ମୋତେ ଯିଏ ହେନେ ପୂଜା କରସନ୍, ତାମାନେ ବତଉଥିଲେ କି ଏଠାନେ ମା ପାର୍ବତୀ ରହିସନ୍, ତା ବାଦ ଇନେ କାର୍ତ୍ତିକ, ଗଣେଶ, ସରି, ଗଣେଶ, କାର୍ତ୍ତିକ, ତା ବାଦ ଇନେ ଶିବ ଭଗବାନଙ୍କୁ ତାଙ୍କର ବେଟି, ତା ବାଦ ଉପରେ ବାବାକେ ପାଣି ଢାଲବାର କଥା। ଏନ୍ତା ଢାଳିଲେ ଯାଇକିନା ମନସ୍କାମନା ପୁରା ହେସି ଜଲ୍ଦି ଜଲ୍ଦି କହିକିନା କହେସନ୍ କହୁନ୍। ତାପରେ ଏଇନା ମୁଇଁ ହେତେ ଖଣ୍ଡ ପାନି ଢାଲି ସାରିଥିଲି ନ କହୁନ୍। ତ ଏଇଟା ଆଉ ଟିକେ ପାନି ଅଗଲି ଥିଲା, ତ ମୁଇଁ ସେଇଟା ଭଲସେ ଢାଲି ନଉଛେଁ। ଆଉ ଏଇନେ ଦେଖିପାରୁଥିବେ ପୂଜା କରୁଛନ୍। ଆଉ ଆମର୍ ଗାଁରେ ନ ଅଛେ କହୁନ୍, ଯେହେତୁ ଗାଁରେ ଅଛେ ତ ସେଥିଲାଗି ବାହାରକେ ନି ଯାଇ କହୁନ୍। କହିଲି ଯେନ୍ତା ଆପଣମାନେ ଅଗାଡ଼ିନୁ ପ୍ରୋଗ୍ରାମ୍ କରିଥିଲେ, ବିଲକୁଲ ବି ସକ୍ସେସ୍ ନି ହେଲା। କାହିଁ ବହୁତ ଥର ହେଲାନ। ଆମେ ନା ଆମର୍ ପାଖେ ଅଛେ ବାଗଡିହି ମହାକାଳ, ଆପଣମାନେ ଜାଣିଥିବେ ବହୁତ ଜଣ। ତ ସେନିକି ଯିବା ଲାଗି ବହୁତ ଦୁଇ ତିନିଟା ସୋମବାର ଚେଷ୍ଟା କଲୁ, ବଟ୍ ସକ୍ସେସ୍ ହେଇ ନି ପାରିଲା। ତ ସେଥିଲାଗି ମୁଇଁ ଗାଁନେ ହିଁ ପଲେଇ ଯାଇସି, କାଁଜେ ମନ୍ଦିର ତ ମନ୍ଦିର ଯେନେ ହେଲେ ଭଗବାନକେ ପୂଜା କଲେ ମାନେ ଶାନ୍ତି ଥି ମନଟା, ମନରେ କିଛି ନି ଥିବା ପୂଜା କଲେ ଭଗବାନ ସିଓର ଶୁନବେ। ସେଥିଲାଗି ମୁଇଁ ଭଗବାନ ପୂଜା କଲି। ତ ଫୁଲ୍ ଚନ୍ଦନ ଭଗବାନକେ ପାନି ପୁନା ଢାଲିକିନି ଭଗବାନକେ ବତୀ ଲଗେଇ ଦଉଛେଁ। ତ ଆପଣମାନେ କେନ୍ତା ପୂଜା କରୁଛନ୍ ଯେ କହିବେ। ଆଉ ୟାଦ ରଖିଥିବେ, ସବୁବେଳେ ବେଲପତ୍ରକେ ନା ଉଲ୍ଟାନ ଚଢ଼ାବେ, କାହିଁକି ମୋର ସବସ୍କ୍ରାଇବର ଜଣେ ମୋତେ କହିଛନ୍ତି। ସେଇଟା ଫାଇନାଲି ମୁଇଁ ମନ୍ଦିରନୁ ପଲେଇ ଆଇଥିଲି। ଏନେ ଲାଗୁଥିଲା ମୋତେ ଭୋକ, ତ ଠୁସି ଆନୁଛୁ ଏନେ ରୁଟି କହୁନ୍, ଯେନ୍ଟାକି ବାସି ରୁଟି ଥିଲା। ଏଇଟା ନେକ୍ସଟ ଡେର ଭିଡ଼ିଓ, କାହିଁକି ସକାଳୁ ସକାଳୁ ମୁଇଁ ରେଡ଼ି ହେଇଯାଇଥିଲି କହୁନ୍, ଆଉ ମୋତେ ଯିବାର ଥିଲା କମ୍ପ୍ୟୁଟର କ୍ଲାସ୍। ସେଥିଲାଗି ମୁଇଁ ଏଇଟା ସକାଳୁ ରେଡ଼ି ହେଇଯାଇଥିଲି ନ। ଆଉ ମୋତେ ନା ବହି ଖାତା ବି ମୁଁ ଯେନ୍ଟା ଜୁଗରାବାର ଥିସି, ମୁଇଁ ସକାଳେ ନ ୟାଦ କରିକିନା ଜୁଗରାସି ଜଲ୍ଦି ଜଲ୍ଦି। ଆଉ ଆଜି ନା ମୁଁ ଟ୍ରେନ୍ ବହୁତ ଜଲ୍ଦି ଆଉଥିଲି, ତ ସେଥିଲାଗି ମୁଇଁ ଜଲ୍ଦି ଜଲ୍ଦି ନା ରେଡ଼ି ହେଇକିନା ପଲଉଛେଁ କହୁନ୍। ତାପରେ ଏଇଟା ଫାଇନାଲି ଟ୍ରେନ୍ର ଉପର ଭିଡ଼ିଓ, କାଁଜେ କି ଟ୍ରେନ୍ର ଉପରେ ନା ଏତ୍କି ଭିଡ଼ ଥିସନ୍ ଯେ ଆଉ ସେ ଜାଗା ନା ଫାଇନାଲି ଆମକେ ବସବାର୍ ଲାଗି ଜାଗା ଟିକେ ଦେଇଥିଲେ ଗୋଟେ ଦିଦିଟେ, ତ ସେଥିଲାଗି ଶାନ୍ତି ମିଳିଲା। ତ ଆଜି ମୋତେ କମ୍ପ୍ୟୁଟର କ୍ଲାସ୍ରେ ବହୁତ ସାରା କାମ ଥିଲା, ସେଥିଲାଗି ମୁଇଁ କମ୍ପ୍ୟୁଟର କ୍ଲାସ୍ରେ ବିଲକୁଲ ବି ଭିଡ଼ିଓ କରି ନି ପାରି, କାହିଁ ସାଗୁର ନା ଫୋର୍ଥ ସେମ୍ର ସେମିନାର ଅଛେ, ସେଥି ସେତାର ପ୍ରୋଜେକ୍ଟ ବନଉଥିଲି। ତ ଏଇନା ଲେଟ୍ ବି ହେଇଯାଇଥିଲା ନୁ। ଆଜି ମୋ ଟ୍ରେନ୍ ବି ଲେଟ୍ ଥିଲା କହୁନ୍, ଯେନ୍ଟାକି ଗୋଟେ ଯେନ୍ ଟ୍ରେନ୍ ଥି ସେ ଟ୍ରେନ୍ଟା ପଲେଇ ଯାଇଥିଲା, ତ ଏଇଟା ସେକେଣ୍ଡ ଟ୍ରେନ୍ ଥି ଆଇଲି। ତ ଟ୍ରେନ୍ ବି ଅଧା ବାଟେ ଅଟକି ନେଇଥିଲା, ମୋତେ ଯେ ବହୁତ ଜୋରେ ଭୋକ ବି ଲାଗୁଥିଲା କହୁନ୍। ତାପରେ ଫାଇନାଲି ଘର ପହଞ୍ଚି ଯାଇଥିଲି କହୁନ୍। ତ ଘର ପହଞ୍ଚିକିନା ଟିକେ ବାଗରେ ବସଲି କୁଲର୍ ନେଖା। ତା ବାଦ ଯାଇକିନା ଗାଧେଇ ବୁଡ଼ିକିନା ଫ୍ରେଶ୍ ହେଇକିନା ମୋତେ ବହୁତ ଜୋରେ ଭୋକ ଲାଗୁଥିଲା, ତ ମୋତେ ଖାଇବାର ଥିଲା କହୁନ୍। ତ ଆଜି ମାନେ ସିମ୍ପଲ୍ ସା ଲଞ୍ଚ ବନିଥିଲା, ଯେନ୍ଟାକି ପଖାଳ, ଯେନ୍ଟାକି ଓଡ଼ିଆମାନଙ୍କର ଗୋଟେ ବହୁତ ଫେଭରେଟ୍। ତ ଦହି ରାଇତା ଆଉ ଆଲୁ ଭଜା ଏତ୍କି ନ। ଭିଡ଼ିଓ କି କର୍ମା ଏଣ୍ଡ। ଭିଡ଼ିଓ ଭଲ ଲାଇକ୍, କମେଣ୍ଟ, ସେୟାର କରୁନ୍।